ଦରଦାମ ନିୟନ୍ତ୍ରଣରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇବାରେ ଲାଗିଛି। ଦର ନିୟନ୍ତ୍ରଣ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ତୁରନ୍ତ ଦରଦାମ ନିୟନ୍ତ୍ରଣ କରନ୍ତୁ ବୋଲି ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଦରବୃଦ୍ଧି ଫଳରେ ସାଧାରଣ ଖାଉଟିଙ୍କୁ ବାଧୁଛି। ଆମ ଦେଶରେ ଜିରାର ଅଭାବ ରହିଥିଲେ ମଧ୍ୟ କେନ୍ଦ୍ର ସରକାର ବିଦେଶକୁ ଜିରା ରପ୍ତାନୀ କରୁଛନ୍ତି। ଏହା ଠିକ୍ ନୁହେଁ। ଏହା ଉପରେ କେନ୍ଦ୍ର ସରକାର ଦୃଷ୍ଟି ଦେବା ଉଚିତ ବୋଲି ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ସାଧାରଣ ଖାଉଟିଙ୍କୁ ଏଇଟା ବାଧୁଛି। ଯେଉଁଭଳି ରେଟ୍ରେ ଦରଦାମ ବଢ଼ି ବଢ଼ି ଚାଲିଛି, ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀର, ତେଲ କୁହନ୍ତୁ, ଚାଉଳ କୁହନ୍ତୁ, ଡାଲି କୁହନ୍ତୁ, ଜିରା ମସଲା ଜିନିଷ କୁହନ୍ତୁ, ଇଏ ସବୁକୁ ସମଗ୍ର ଭାରତବର୍ଷରେ ଏ ରେଟ୍ ବଢ଼ି ବଢ଼ି ଚାଲିଛି। ଆକୁ ନିୟନ୍ତ୍ରିତ କରିବାର ଦାୟିତ୍ୱ ରହୁଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯେତେବେଳେ ଜିରା ଯେତିକି ଆମର ଉତ୍ପାଦନ ହେଉଛି, ଯଦି ଆମର ଏଠି ସର୍ଟଫଲ୍ ରହିଛି, ତେବେ ମିସମ୍ୟାଚ୍ ରହିଛି ସପ୍ଲାଇ ଆଉ ଡିମାଣ୍ଡ ଭିତରେ, ସେ ସମୟରେ ଆନ୍ତର୍ଜାତିକ ବଜାରରେ ତାକୁ ବାହାରକୁ ରପ୍ତାନି କରିବାର କୌଣସି ଆବଶ୍ୟକତା ନାହିଁ, ଚାଇନାକୁ ରପ୍ତାନି କରିବାର ଆବଶ୍ୟକତା ନାହିଁ।